ମୁଁ ଅନ୍ନଦା ପ୍ରସାଦ ରଣା, ଆସିଷ୍ଟାଣ୍ଟ ବ୍ଲକ ଶିକ୍ଷା ଅଧିକାରୀ, ଦଶରଥପୁର।
ମଣ୍ଡଳ ସ୍ତରୀୟ ବିଜ୍ଞାନ ଗଣିତ ପରିବେଶ ପ୍ରଦର୍ଶନୀ ମେଳା ଚାଲିଛି। ପାଖାପାଖି କେତୋଟି ସ୍କୁଲର ପିଲାମାନେ ଯୋଗ ଦେଇଛନ୍ତି ଏବଂ ଏହାର ଆଭିମୁଖ୍ୟ ସମ୍ପର୍କରେ କ'ଣ?
ଆମର 245ଟା ସ୍କୁଲରୁ ଆମ ପାଖାପାଖି 122ଟି ସ୍କୁଲ ଯୋଗ ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ପିଲାମାନେ ନିଜେ କରିବେ, ଧରିବେ, ପାଠ ପଢ଼ିବେ, ଅନ୍ତର୍ନିହିତ ପ୍ରତିଭାର ବିକଶିତ ହେବ। ପାଠ ପଢ଼ିକି ଚାକିରି ପିଛରେ ଗୋଡ଼େଇବା ନାହିଁ, ଯେ କି ନିଜେ ସ୍ୱାଧୀନ ଭାବରେ ସ୍ୱାବଲମ୍ବୀ ହୋଇପାରିବେ, କୁନି କୁନି ବୈଜ୍ଞାନିକ ସୃଷ୍ଟି ହେବ।
ଆଜି ଯେଉଁ ପିଲାମାନେ ଆଜି ଏଥିରୁ ଉତ୍ତୀର୍ଣ୍ଣ ହେଲା ପରେ ତାଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି?
ଯେଉଁ ସାତଟି ବିଭାଗ ଅଛି, ସାତଟି ବିଭାଗର ପ୍ରଥମ ପିଲା ଜିଲ୍ଲାକୁ 19 ତାରିଖ ଦିନ ଜିଲ୍ଲା ହାଇସ୍କୁଲରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନୀରେ ସେମାନେ ଯୋଗ ଦେବେ।